ହଗୁରାଟା ତ ଆଉ।
ଦେଖିପାରୁଥିବେ, ମାଛକୁ କଟା ହେଇକି ରହିଛି। ତ ଏଇଟାକୁ
ହେଇ ଦେଖନ୍ତୁ, ଆମର ଛତୁ ମୁଣ୍ଡିଆ ବଇଛି।
ଏଠି ମାଇଁ ସଜେଇ ଦଉଛନ୍ତି ଭାଣିଜୀକୁ। ବଡ଼ ଗୋଟେ ମାଛଟା ଧରେ।
ଧରନୁ ଗୋଟେ ମାଛ।
ବଟା ଧରେ, ବଟା ଧରେ।
ଡେଇଁ ପଇଲେ ଯଦି ମୋ ଉପରୁ।
ଧରିବନି। ତୁ ଏମିତି କଣ ହଉଛୁ ହଗିଲା ଭଳିଆ?
କିଛି କରିବନି।
ହଗୁରାଟା ତ ଆଉ। କେମିତି ଧରିବୁ କଣ?
ଲାଞ୍ଜଠୁ ଧରେ ଗୋଟେ ହାତରେ, ହଁ।
ମୁଣ୍ଡକୁ ଧରେ।
ଧରେ ଧରେ।
ସେଠି ଧରନୁ। ହଁ, ଜାବୁଡ଼ି ଧରେ। ଏଇଟା ଗୋଟେ ଯାହାକୁ କୁହନ୍ତି ଗୋଟେ ଇଏଟା ଗୋଟେ ବୁଲିଲୁ। ହୁଁ।
ଓଡ଼ିଶୀ ନାଚୁଛୁ।
ରଖିଦେ।
ହାତ ଯା।
ସେଟା କେତେ ହଉଛି?
ଆଉ ଗୋଟେ ପକା, ଆଉ ଗୋଟେ ପକା।
ସେ ଛୋଟଟା ପକା ନା।
3, ସେ 6 7 ହବ ଆଉ କଣ।
ପକା, ସେପଟେ ଅଧିକା ହେଇଯାଇଥିଲା 6।
6 କିଲୋ।
6, ଇଏ ଅଧ କିଲୋ ହବ ଆଉ କଣ, କିଲୋଟେ।
କିଲେ କୁଆଡ଼େ, ଇଏ 2 କିଲୋ ପାଖାପାଖି ହବ।
ହଁ, 2 କିଲୋ।
2 କିଲୋ ହବନି?
ସେଇ 700 ଆଉ।
6 କିଲୋ, 7 କିଲୋ 700।
ଏଇଟା ମରିଯିବ।
7 କିଲୋ 700, 7 କିଲୋ 700। ହୁଁ, ଇଏ କିଲୋ 700, କିଲୋ 700। ହୁଁ।
ହଁ।
ଆମକୁ କୁଆଡ଼େ ପଳଉଛି ନା, ତମେ ତ ସମସ୍ତେ ଛିଡ଼ା ହେଇକି ଅଛି।
ହାଇ ଫ୍ରେଣ୍ଡସ୍, ତ ଆମର ଏବେ ସନ୍ଧ୍ୟା ହେଇଗଲାଣି। ତ ଆପଣମାନଙ୍କୁ ମାଛ ମୁଁ ଦେଖେଇଥିଲି, ଯେଉଁଟା 3ଟା 4ଟା ଟାଇମ୍ରେ ଆମର ମାଛ ଧରା ହେଇଥିଲା ପୋଖରୀରୁ। ତ ମାଛ ଅଛି, ଯେଉଁଟା କିଛି ଦାଦାଙ୍କ ଘରକୁ ଯିବ, ଦାଦା ନେଇକି ଯିବେ। ତ ଆଜି ଯିବାର ଥିଲା, କ୍ୟାନସଲ୍ ହେଇଗଲା ବର୍ଷା ପାଇଁ, ତ ସେଥିପାଇଁ ଆଜି ରହିଗଲେ। ତ ଭାବୁଛୁ ରାତିରେ କିଛି ମାଛ ରୋଷେଇ କରିଦେବା, ଯେଉଁଟା କହିଲେ ମାଛ ଖାଇବୁ। ଆଉ ଫ୍ରେଶ୍ ମାଛ ଜାଣିଥିବେ, ତା'ର ଟେଷ୍ଟ ଟିକେ ଅଲଗା ଥାଏ। ତ ଏବେ ମୁଁ ଯାଉଛି ରୋଷେଇ ଘରକୁ ଯିବି, ମାଛ ବନେଇବି। ତାପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, ଯେଉଁଟା ଆମେ ଯିବୁ ଦାଦାଙ୍କ ଯେଉଁ ବାହାଘର ଗୋଟେ ହେଇଥିଲା। ଦାଦା ଜଣେ ହେବେ, ସେ ତ ସାନ ମୋଠୁ ବୟସରେ, କିନ୍ତୁ ରିଲେସନରେ ସେ ବଡ଼ ହେବେ ଦାଦା। ତ ଆମେ ଯିବୁ ଖୁଡ଼ିଙ୍କୁ ଦେଖାଇବା ପାଇଁ ସମସ୍ତେ ମିଶିକି। ତ ପ୍ଲାନ୍ କରିଛୁ ଯିବା ପାଇଁ, ଦେଖିବା କ'ଣ କେମିତି ହେଉଛି। ତ ଆମେ ଏବେ ଯିବୁ, ଏବେ ତ ଯିବୁନି, ମୁଁ ରୋଷେଇଟା କରିସାରିଲା ପରେ ସେପଟେ ବୁଲିବାଲିକି ଆସିବୁ। ତ ଦେଖିବା ସେପଟେ କ'ଣ ଯଦି ଭିଡ଼ିଓ ବନେଇ ପାରିଲି, ନିଶ୍ଚୟ ସେୟାର କରିବି ଆପଣମାନଙ୍କୁ। ତ ଏବେ ମୁଁ ମାଛ ଯାଉଛି ରୋଷେଇ କରିବି, କାଟି କୁଟିକି ରହିଛି, କେବଳ ରୋଷେଇ ହେବ। ତ ଏଇଠି ସବୁ ବସିଛନ୍ତି ଆମର ସାର୍। ସାର୍ ତ ଶୋଇଛନ୍ତି, ସାର୍ ମାନେ କିଏ ବଣ୍ଟି। ତ ଏଇଠି ମାଙ୍ଗୁ, ସେ ସବୁ ଫୋନ୍ ଦେଖୁଛନ୍ତି, ସବୁ ବିଜି। ସବୁ ହାଇ କରିଦିଅ। ତ ସବୁ ବ୍ୟସ୍ତ, ତ ଯିଏ ଯାହାର ବ୍ୟସ୍ତ, ଫୋନ୍ ତ ଗୋଟେ ମିଳିଛି। ଏଠି ସବୁ ଘର ଦ୍ୱାର ଅପରିଷ୍କାର ହେଇକି ପଡ଼ିଛି। ତ ଯିବା ରୋଷେଇ ଘରକୁ, ମାଛ ଫାଛ ଟିକେ ବନେଇବା ଆଉ ବୁଲିବାଲିକି ଆସିବା ସେପଟେ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଏବେ ମୁଁ ରହୁଛି, ଟାଟା। ଏବେ ଆମର ଆସିଲେ ମ୍ୟାଡ଼ାମ୍ ଚା ନେଇକି। କି ତୁ ବନେଇଛୁ ନା କ'ଣ? ଚା ଆସିଗଲା ସମସ୍ତଙ୍କର। ଆକୁ ଯଦି ଗୋଟେ ଆଡ଼େ କହିଦେବ, ଇଏ ଗୋଟେ ଆଡ଼େ କରିଦେବ ଟିଭି ତାକୁ।
ହେଇ ଦେଖନ୍ତୁ, ଆମର ଛତୁ ମୁଣ୍ଡିଆ ବଇଛି ଏଇଠି। ସେଠି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବଇଛି, ଆଉ ଗୋଟେ ସେଠି କାହା ସାଙ୍ଗେ କଥା ହଉଛି, ଆଉ ଗୋଟେ ଟିଭି ବନେଇକି ଅଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆସିଗଲି। ତ ଏଇଠି ଦେଖିପାରୁଥିବେ, ମାଛକୁ କଟା ହେଇକି ରହିଛି। ତ ଏଇଟାକୁ ଭାଜିକି ତରକାରୀ କରିବା। ତ ରେସିପି ମାଛ ତରକାରୀ ତ ଦେଖିଥିବେ, ବହୁତ ଥର ମୁଁ ବନେଇଛି, ତଥାପି ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ସର୍ଟକଟ୍ରେ ଟିକେ। ତ ଚାଲନ୍ତୁ ଆରମ୍ଭ କରିବା ମାଛ ଝୋଳ, ଯେଉଁଟା ପୁରା ପୋଖରୀ ମାଛ ଆଉ ଟେଷ୍ଟି ମଧ୍ୟ, ଜାଣିଥିବେ ଫ୍ରେଶ୍ ମାଛଟା। ତ ଚାଲନ୍ତୁ ଆରମ୍ଭ କରିବା, କେମିତି କ'ଣ କରୁଛି ମୁଁ କହିଦେଉଛି। ଦେଖନ୍ତୁ, ଏଠି ମାଛ ଅଛି, ତ ମୁଁ ମାଛ ଗୁଡ଼ା ଫ୍ରାଏ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ଆଳୁ ସିଝା ବି ଅଛି। ତ ଆଳୁ ସିଝା ସବୁ ଏମିତି କାଟି କୁଟିକି ରଖିଦେଇଛି। ତ ଏଇଟା ଆମେ ଆରମ୍ଭ କରିବା, ଫାଷ୍ଟ ମାଛ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମାଛଟା ଆମର ଭାଜି ହେଉଛି। ତ ଏପଟେ ମୁଁ ସାମ୍ବର ପାଇଁ ଆମର ପରିବା ସବୁ ଡାଲି ଫାଲି ସିଝେଇବା ବସେଇ ଦେଇଛି। ତ ଏଇଠି ସବୁ କଟାକଟି କରିଦେଇଛି ମାଛ ପାଇଁ। ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍, ଆଳୁ ଗୋଟେ ଫ୍ରାଏ କରିବି, ବହୁତ ବଢ଼ିଆ ଲାଗିବ ସେ ଫ୍ରାଏଟା। ଆଉ ଏପଟେ ମାଛଟା ଆମର ଭାଜିଲାଣି। ତ ଦେଖନ୍ତୁ, ମୁଁ କଡ଼େଇରେ ଫଟାଫଟ ଦେଖେଇ ଦେଉଛି। ତ ତେଲ ପକାଇକି ମୁଁ ପିଆଜ ଭାଜିଦେଲି। ତ ସେଥିରେ ମୁଁ କିଛି ଲୁଣ ବି ଆଡ଼୍ କରିଦେଉଛି, ଯେଉଁଟା ଆମର ଫଟାଫଟ ପିଆଜଟା ହେଇଯିବ। ତାପରେ ଆମେ ମସଲା ପକାଇବା। ତ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ତାପରେ ମୁଁ ଟମାଟୋ କଟା ପକାଇକି, ତାପରେ ମସଲା ଗୁଣ୍ଡ ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆଳୁ ସିଝା ମୁଁ ଆଡ଼୍ କରିଦେଲି। ତ ଏପଟେ ମୁଁ ସୁଜିଟା ମଧ୍ୟ ଭାଜିବା ପାଇଁ ବସାଇ ଦେଇଛି, ଯେଉଁଟା ଆମର ଜଲ୍ଦି ଜଲ୍ଦି ହେଇଯିବ। ତ ଆପଣ ମାଛ ସିଝାରେ ସବୁବେଳେ ଆଳୁକୁ ଏକ୍ସଟ୍ରା ଅଲଗା ସିଝେଇକି ଆଡ଼୍ କରିବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇ ଟାଇପ୍ର ବହୁତ ଟାଇମ୍ ବନାଏ, ତ ଭଲ ଲାଗେ। ତ ଆପଣ ଏମିତି ଆଳୁ ସିଝାକୁ ତ ଏମିତି ଟାଇପ୍ର କରିପାରିବେ। ତାପରେ ଦେଖନ୍ତୁ, ମୁଁ କଷି ସାରିଲା ପରେ ପାଣି ଦେଇଦେଇଛି ଫୁଟିବା ପାଇଁ। ତ ସେପଟେ ଆମର ଦେଖନ୍ତୁ ମାଛଟା ଫୁଟୁଛି। ତ ମୁଁ ମାଛଟାକୁ ମଧ୍ୟ ପକାଇଦେଲି। ତ ଏପଟେ ଆମେ ଛାଡ଼ିଦେବା ତରକାରୀ ହେବା ପାଇଁ। ତ ଏପଟେ ଆମର ଅଲଗା ଜିନିଷ ଆମେ ବନେଇବା। ତ ଦେଖନ୍ତୁ କ'ଣ ମୁଁ କରୁଛି। ତ ଏଇଟାକୁ ମାଛଟାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି ସିମ୍ରେ। ତ ଏପଟେ ମୁଁ କଡ଼େଇ ବସେଇ ଦେଇଛି, ଗରମ ହେଉଛି ଆମର କଡ଼େଇ। ତ ସେଥିରେ ମୁଁ କିଛି ତେଲ ପକାଇଦେଲି, ତାପରେ ସୋରିଷ ଫୁଟେଇ ଦେଉଛି, ଯେଉଁଟା ଆମର ସାମ୍ବର ଯେଉଁ କରି ସିଝେଇଛି, ତ ସେଇଟାକୁ ଆମେ ବଘାରି ଦେବା। ତ ଦେଖନ୍ତୁ, ଗୋଟେ ପିଆଜ କଟା, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଛେଚା ପକାଇ ତାକୁ ମୁଁ ଫ୍ରାଏ କରିଦେଉଛି। ତ ଆମର ସାମ୍ବରଟାକୁ ମୁଁ ଡାଲିକୁ ସିଝେଇକି ରଖିଥିଲି, ତାପରେ ପରିବା ବି ପକାଇ ଦେଇଥିଲି, ସାମ୍ବର ପାଉଡ଼ର, ଖଟା ଦେଇକି ତାକୁ ଗୋଟେ ସିଝା ମୁଁ କରିକି ରଖିଛି ଆଗରୁ। ତ ଦେଖନ୍ତୁ, ଏଥିରେ ମୁଁ ପିଆଜ ଭାଜି ହେଇ ଆସିଲାଣି, ତ ସେଥିରେ ମୁଁ କିଛି ଭେଣ୍ଡିକୁ ଆଡ଼୍ କରିଦେଇଛି। ତ ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ବଢ଼ିଆ ଭାବରେ, ସରି, ଡାଲିଟା ସିଝି ଯାଇଛି। ତ ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାଣି। ତ ଆମେ ସେଇ ଯେଉଁ ପିଆଜ ଭେଣ୍ଡି ଭଜାରେ ଆମର ଡାଲି, ପରିବା, ସାମ୍ବର ଆଉ ତେନ୍ତୁଳି ଦେଇକି ମୁଁ ସେଇଟା ସିଝେଇକି ରଖିଥିଲି। ତ ସେଇଟାକୁ ମୁଁ କିଛି ଅଳ୍ପ ପକାଇକି ତାକୁ ଆମେ ଆଉ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିବା, ଯେଉଁଟା ମୁଁ ସାମ୍ବର ପାଉଡ଼ର ଦେଇକି ଫ୍ରାଏ କରୁଛି। ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେଇ ଟାଇପ୍ର କରିବେ। ତ ମୁଁ ଆପଣମାନଙ୍କୁ ଏକ୍ସଟ୍ରା ଆଉ କେବେ ସାମ୍ବର ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବେ ମୁଁ ସାମ୍ବର କରିଛି। ତ ଏଇଠି ଦେଖନ୍ତୁ, ଆମର ସାମ୍ବରଟା ହେଇ ଆସିଲାଣି। ତ ଏଇଟା ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏପଟେ ଆମର ମାଛଟା ବି ହେଇ ଆସିଲାଣି, ତ ସାମ୍ବର ବି ଆମର ଫୁଟିଗଲାଣି। ତ ଦେଖିପାରୁଥିବେ, ଏଇ ଦୁଇଟା କାମ ହେଇଗଲା। ତ ମୁଁ ଧନିଆ ପତ୍ରରେ ସଜେଇ ଦେଉଛି। ତାପରେ ଆମେ ଆଳୁ କ୍ୟାପ୍ସିକମ୍ ଫ୍ରାଏ କରିବା, ଯେଉଁଟା ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଟା ବହୁତ ବଢ଼ିଆ ରେସିପି ମଧ୍ୟ। ତ ଆପଣ ଘରେ ନିହାତି ଟ୍ରାଏ କରିବେ, ରୁଟିରେ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ତେଲ ମୁଁ ପକାଇ ଦେଇକି ଜିରା, ଗୋଟା ଜିରା କିଛି ପକାଇଦେଲି। ତ ସେଥିରେ ମୁଁ କିଛି ରସୁଣ ଅଦା ଛେଚା ଟିକେ ପକାଇକି ବା ପେଷ୍ଟ ଯାହା ବି ହେଉ, ତ ଆପଣ ଟିକେ ଫ୍ରାଏ କରିଦେବେ। ତ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ କଟା ପିଆଜ ଆଡ଼୍ କରିବା। ତ ଦେଖନ୍ତୁ, କଟା ପିଆଜ ଏଥିପାଇଁ ପକାଇଲି, ତ ଆମେ ଏଟାକୁ ପିଆଜଟାକୁ ବେଶୀ ବ୍ରାଉନ୍ କଲର୍ କରିବାନି, ତ ଅଧା ଭଜା ହେବ। ସେଥିପାଇଁ ମୁଁ ସେ ଅଦା ରସୁଣ ପେଷ୍ଟଟାକୁ ଫାଷ୍ଟ ଭାଜିଦେଲି। ତ ଦେଖନ୍ତୁ, ଆମର ଏଇଟା ପିଆଜ ଭାଜି ହେଇ ଆସିଲାଣି। ତ କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ଗୋଟେ ବି ମଧ୍ୟ ପକାଇ ଦେଇଛି। ତାପରେ ଆମେ କ୍ୟାପ୍ସିକମ୍ ଯେଉଁ କଟା ମୁଁ କାଟିକି ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି। ତ ଆମର ପିଆଜ କ୍ୟାପ୍ସିକମ୍ ଯେମିତି ସମାନ ଭାବରେ ଭାଜି ହେବ, ତ ବେଶୀ ଯେମିତି ଫ୍ରାଏ ନ ହୁଏ, ଆମର ଟିକେ କଞ୍ଚା କଞ୍ଚା ରହିବା ଦରକାର। ତ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇ ଆସିଲାଣି। ତ ତାପରେ ମୁଁ ଲୁଣ ବି ଆଡ଼୍ କରିବି। ତ ଆଉ ଟିକେ ଭାଜି ହେଇଯାଉ। ତ ଯେଉଁଟା ଆମର କଞ୍ଚା କ୍ୟାପ୍ସିକମ୍ଟା ଟିକେ କଞ୍ଚା ରହୁଛି, ଯେହେତୁ ଟିକେ ବଡ଼ ବଡ଼ ମୁଁ କାଟିଛି। ତ ଦେଖନ୍ତୁ, ଏଥିରେ ମୁଁ କିଛି କଟା ଟମାଟୋ ଆଡ଼୍ କରିଦେଉଛି। ତ ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି, ଯେମିତି ଆମର ସବୁ ଗୋଟା ଗୋଟା ରହିବ ଆଉ ଦେଖାଯିବ, କଲରଫୁଲ୍ ଦେଖାଯିବ, ତ ସେଇ ଟାଇପ୍ର ଆମେ କରିବା। ତ ଏବେ ଦେଖନ୍ତୁ, ଏବେ ମୁଁ ଲୁଣଟା ଆଡ଼୍ କରିଦେଲି। ତ ଟିକେ କ୍ୟାପ୍ସିକମ୍ ଭାଜି ହେଇନଥିଲା, ସେଥିପାଇଁ ମୁଁ ଲୁଣଟା ଆଡ଼୍ କରିନଥିଲି। ତ ଏବେ ଦେଖନ୍ତୁ, ଲୁଣ ମୁଁ ପକାଇ ଦେଇକି ତାକୁ ଆଉ ଟିକେ ଭାଜି ଦେଉଛି, ଯେଉଁଟା ଆମର ଟିକେ ନରମ ହେଇଯିବ ପରିବାଟା। ତ ତାପରେ ଦେଖନ୍ତୁ, ମୁଁ ଆଳୁ ସିଝା ଯେଉଁ ରଖିଛି, ତାକୁ କାଟିକି ଦେଇଥିଲି ଛୋଟ ଛୋଟ କରିକି। ତ ଆପଣ ଏମିତି କାଟିକି ତାକୁ ଆଡ଼୍ କରିବେ, ନହେଲେ ନାହିଁ ଆପଣ ଚକଡ଼ିଲେ ତ ସେଇଟା ଭର୍ତ୍ତା ଟାଇପ୍ର ହେଇଯିବ ସିଝାଟା। ସେଥିପାଇଁ ମୁଁ କାଟି ଦେଉଛି। ତ ଦେଖନ୍ତୁ, ମୁଁ କାଟିକି ତାକୁ ଫ୍ରାଏ କରୁଛି।
ତ ଆପଣ ଆକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତି ଗୋଟେ ମାନେ ଗୋଟେ ବଢ଼ିଆ ବାସ୍ନା ଯେମିତି ଆସିବ, ତ ସେଇ ଟାଇପ୍ର। ତ ଦେଖନ୍ତୁ, ତା ଉପରେ ସବୁ ବାକି ମସଲା ଗୁଣ୍ଡ ମୁଁ ଆଡ଼୍ କରୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାପରେ ଦେଖନ୍ତୁ କି କିଚେନ୍ କିଙ୍ଗ ମସଲା ବା ନହେଲେ ଚିକେନ୍ ମସଲା ବା ମିଟ୍ ମସଲା ଯାହା ଅଛି ଆପଣଙ୍କ ଘରେ, ତ ସେଇଟା ପକାଇବେ। ତ ଏଇଟା ମୁଁ ପକାଉଛି, ଆର ଫ୍ଲେଭର୍ ଟିକେ ବହୁତ ଭଲ ଥାଏ। ତାକୁ ଏମିତି ଆମେ ଶୁଖିଲାଟାରେ ଭାଜିବା, ବିଲକୁଲ ବି ଘୋଡ଼େଇବାନି। ତ ଘୋଡ଼େଇଲେ ତ ପାଣି ବାହାରି ପଡ଼ିବ, ତ ଏଇଟା ସିଜାଳିଆ ହେଇଯିବ। ତ ଆମେ ଏଇଟା ଫ୍ରାଏ କରୁଛେ, ତ ସେଥିପାଇଁ ମୁଁ ଆକୁ ଶୁଖିଲାରେ ସିମ୍ କରି କରି ହିଁ ଭାଜିବି। ତ ଏଇଟା ଦେଖନ୍ତୁ, ସେପଟେ ମୁଁ ଭାଜିବା ପାଇଁ ଛାଡ଼ି ଦେଇଛି, ସିମ୍ରେ ସେ ଭାଜି ହେଉଛି। ତ ଏପଟେ ଆମେ ଉପମା ବନେଇଦେବା, କାହିଁକିନା ତ ମୁଁ ଆଇଁଷ ଆଜି ଖାଇବିନି, ସେଥିପାଇଁ ମୁଁ ସାମ୍ବର ବନେଇଛି ଯେହେତୁ, ତ ଭାବିଲି ମୁଁ ଉପମା ବନେଇବି। ମୋତେ ଉପମା ସାମ୍ବର ବହୁତ ପସନ୍ଦ। ତ ଦେଖନ୍ତୁ, ସେଥିପାଇଁ ମୁଁ ଉପମା କିଛି ବନେଇ ଦେଉଛି। ଦେଖନ୍ତୁ, ମୁଁ ବଘାରି ଦେଲି ପିଆଜ, ତ ସୋରିଷ, ପଞ୍ଚ ଫୁଟଣ ନଥିଲା, ନହେଲେ ପଞ୍ଚ ଫୁଟଣ ବି ଦେଇଥାନ୍ତି। ତ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଦେଇକି ତ ପାଣି ଦେଇଦେଲି। ତାପରେ ପାଣି ଦେଇ ସାରିଲା ପରେ ମୁଁ ଲୁଣ ହଳଦୀ ଆଡ଼୍ କରିଦେବି। ତାପରେ ପାଣିଟା ଫୁଟିଲେ ତାପରେ ଆମେ ସୁଜି ଆଡ଼୍ କରିବା। ତ ଏପଟେ ମୁଁ ଏଟାକୁ ଦେଖନ୍ତୁ ଘୋଡ଼ିବା ପାଇଁ ଛାଡ଼ି ଦେଉଛି, ଏଇଟା ଆମର ଫୁଟିବ ପାଣିଟା, ତ ସେଇ ଟାଇମ୍ରେ ମୁଁ ଏଇଟା ଭାଜି ଦେଉଛି। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଟା ପୁରା ମାନେ ସିମ୍ରେ ପୋଡ଼ପୋଡ଼ିଆ କରିକି ଭାଜିବେ, ତ ଆର ପୁରା ବଢ଼ିଆ ବାସ୍ନା ଆସିବ। ତ ଏଇଟା ତ ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ରଖିଥିଲି, ତ ସେଇଟା ଆଡ଼୍ କରିଦେଉଛି। ତ ଏଇଟା ଆମର ହେଇଗଲା ଆମର କ୍ୟାପ୍ସିକମ୍ ଆଳୁ ଫ୍ରାଏ। ତ ଏଇଟା ରୁଟିରେ ବହୁତ ଟେଷ୍ଟି ଲାଗେ। ତ ଆପଣ ଘରେ ନିହାତି ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା ତ ଆମର ହେଇଗଲା। ତ ସେପଟେ ଆମର ଉପମାଟାକୁ ଦେଖିବା ପାଣିଟା କେତେ ଫୁଟିଲାଣି କି ନାହିଁ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ପାଣିଟା ଆଉ ଟିକେ ଫୁଟିବ। ତ ଫୁଟି ଆସିଲାଣି, ତଥାପି ଆଉ ଟିକେ ମୁଁ ଘୋଡ଼େଇ ଦେଉଛି। ତ ଦେଖନ୍ତୁ, ଏବେ ପାଣିଟା ହେଇ ଆସିଲାଣି, ଫୁଟି ଆସିଲାଣି। ତ ଆମେ ଯେଉଁ ଭାଜିକି ରଖିଥିଲେ ସୁଜିଟା, ମୁଁ ସୁଜିଟା ଆଡ଼୍ କରିଦେଉଛି ସେଥିରେ। ତ ଦେଖନ୍ତୁ, ସୁଜିଟାକୁ ମୁଁ ଆଡ଼୍ କରିଦେଲି, ଯେଉଁଟା ମୁଁ ତେଲରେ ଭାଜିକି ପୁରା ରଖିଥିଲି। ତ ଏବେ ଦେଖନ୍ତୁ, ମୁଁ ଏଇଟା ପାଣିଆ ଦେଖାହେଉଛି, ତ ମୁଁ ଏମିତି ପାଣିଆ କରିକି ତାପରେ ଢାଙ୍କୁଣୀ ଘୋଡ଼େଇ ଦିଏ, ତ ଆମର ସୁଜିଟା ପୁରା ଭଲ ଭାବରେ ଫୁଲିଯିବ। ତ ଦେଖନ୍ତୁ, ଏମିତି ପାଣି ପାଣିଆ କରି ଗୋଳେଇ ଦେବେ। ତାପରେ ଆପଣ ଢାଙ୍କୁଣୀ ଘୋଡ଼େଇକି 3-4 ମିନିଟ୍ ପାଇଁ ପୁରା ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବେ, ତ ବିଲକୁଲ ବି ଲାଗିବନି। ତ ଦେଖିବେ ଆପଣଙ୍କର ସୁଜିଟା ସେ ପାଣି ସାହାଯ୍ୟରେ ଫୁଲିଯିବ ଆଉ ଉପମାଟା ବହୁତ ବଢ଼ିଆ ହେବ। ତ ଏବେ ଦେଖନ୍ତୁ, ଉପମାଟା ଆମର ପୁରା ଶୁଖିଯାଇଛି ଆଉ ବଢ଼ିଆ ବି ହେଇଛି। ତ ଦେଖନ୍ତୁ, ପୁରା ଝୁରଝୁରା ଟାଇପ୍ର ହେଇଛି। ତ ଆପଣ ଏଇଟା ଏଇ ପ୍ରୋସେସ୍ରେ ଉପମା କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଉପମା ବି ହେବ ପୁରା। ଦେଖନ୍ତୁ କେତେ ସୁନ୍ଦର ଉପମା ହେଇଯାଇଛି। ତ ଏବେ ଆମେ ଉପମା ତ ଏବେ ଖାଇବାର ନା, ତ ଆମେ ଟିକେ ଯିବୁ ସେପଟେ ବୁଲିବାଲିକି ଆସିକି ତାପରେ ରାତିରେ ଆମର ଡିନର୍ ହେବ। ତ ମୁଁ ଦେଖାଇ ଦେଉଛି କେମିତି କ'ଣ ସବୁ ହେଲା। ଏଇଠି ଦେଖନ୍ତୁ, ଅଟା ବି ଚକଡ଼ା ହେଇଛି, ଯେଉଁଟା ଯିଏ ରୁଟି ଖାଇବ ସେ ରୁଟି ଖାଇବ, ଅଧା ଭାତ ଖାଇବେ, ଆଉ ମୋ ପାଇଁ ମୁଁ ଉପମା ସାମ୍ବର କରିଛି। ତ ମୋର ଆଜି ଆଇଁଷ ଖାଇବାର ନାହିଁ। ତ ଚାଲନ୍ତୁ ଦେଖିବା, ସେପଟକୁ ଯିବା। ଏଠି ମାଇଁ ସଜେଇ ଦଉଛନ୍ତି ଭାଣେଜୀକୁ।
ମାନେ ଏତେ ହାଇଲାଇଟ୍ ଆଉ ସ୍ପଟଲାଇଟ୍ରେ କାହିଁକି ମୁଁ? ମୁଁ ନୁହଁ, I look ugly. ଆରେ କଣ ହଉଛି କଣ ଏଇଠି? ସେମିତି ଲାଇଟ୍।
କିଏ ସେଇଟା ଆଇଲା?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଲୁ ଦିଦି ମେହେନ୍ଦି କରୁଛନ୍ତି।
ପବନଟା ହେଲା କି ଶାନ୍ତି ଲାଗିଲା, ଗରମ ବହୁତ ଲାଗିଲା ପବନରେ। ନାଇଁ, ଲାଇନ୍ ଆସିଲା ବା। ହଁ। ଟିକେ ଆଗକୁ ପଛକୁ ଏମିତି କର ଆଉ ଦୂରିଆ ବି ହେଲେ ଭଲ ଦେଖାଯିବ ଭିଡ଼ିଓଟା। ନାଇଁ, ତମର କିଏ କରୁଛି କି? ରାଧା କରୁଛି। ରାଧା ବି ଭଲ କରୁଛି। ପିଲୁର କରିଥିଲା ରାଧା। ଷ୍ଟପ୍ କରିଦେ। ତୋର ଗିନା ରଖିଥିଲି।
ଗୋଟେ ଗିନା ଆଣିବା ଗୋଟେ।